समस्त भक्तजन उनके भगवान की जय। जय श्री राधे। बोल आनंद एक बार। ଯେ ଏଠି ବକ୍ତା କିଏ? ବକ୍ତା କିଏ? ପରମେଶ୍ୱର ପରମାତ୍ମା ଭଗବାନଙ୍କର ସାକ୍ଷାତ ମୁଖ ନିଃସୃତ ଶ୍ରୀମଦ୍ ଭାଗବତ ମହାପୁରାଣର ବ୍ୟାଖ୍ୟା ଯୋଉ ଯେତେବେଳେ କରୁଛନ୍ତି ଓ ବ୍ୟାଖ୍ୟାନକାର ବକ୍ତା ହେଉଛନ୍ତି ଶ୍ରୀ ଶୁକଦେବଜୀ, ପରମେଶ୍ୱର ପରମାତ୍ମା। और ଶ୍ରୋତା କିଏ? ଶ୍ରୋତା ବସିଛି। ଶ୍ରୋତା 7 ଦିନ ପରେ ଶ୍ରବଣ କରିସାରିବା ପରେ ମରିବା ପାଇଁ ଯିବ, ଯାହାର ମୃତ୍ୟୁ ସମକକ୍ଷ ବିଦ୍ୟମାନ ଅଛି। ଏଭଳି ଯୋଉ ଭକ୍ତ ଶ୍ରୀମଦ ଭାଗବତ ମହାପୁରାଣକୁ ସେବନ କରେ, ଚିନ୍ତନ କରେ, ମନନ କରେ, ତ କିଏ କହେ? ସେଥିପାଇଁ କୁହାଯାଏ, ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଅନ୍ୟ କୌଣସି ଆବଶ୍ୟକତା ନାହିଁ ଯଦି କେବଳ ସେ ଭାଗବତକୁ ଚିନ୍ତନ କରୁଛି। ଏବଂ ଭାଗବତ ଚିନ୍ତନ କରିଲା ବେଳେ ମାଧ୍ୟମ କରିବା କଥା, ଆଧାର କରିବା କଥା, ଭାଗବତ ଖଣ୍ଡକ ପଢ଼ିଲା ବେଳେ, ପାଠ କରିଲା ବେଳେ ବି ମେରେ ଶ୍ରୀ ଶୁକଦେବଜୀ ଅଥବା ଯୋଉ ସମ୍ବାଦର ଯିଏ ନାୟକ, ସେ ସମ୍ବାଦର ନାୟକ ସ୍ୱୟଂ ହିଁ କହୁଛନ୍ତି, ନିଜେ କେତେବେଳେ ଧ୍ରୁବ ହେବେ। କାହିଁକି ନା ବକ୍ତା ହେବାର ଇଏ ସବୁଠୁ ବଡ଼ ଲାଭ। କାହିଁକି ନା ସିଏ ବକ୍ତା ହେଲା ବେଳେ ସମ୍ବାଦ ଉପସ୍ଥାପନ କରନ୍ତି ନିଜେ, ନିଜେ ଶୁକ, ନିଜେ ପରୀକ୍ଷିତ, ନିଜେ କୃଷ୍ଣ, ନିଜେ ଗୋପୀ। ଇଏ ବହୁତ ବଡ଼ ଚମତ୍କାର ସ୍ଥିତି। କେତେବେଳେ ଜଣେ ବକ୍ତାର ବଡ଼ା ଦରଦ, ବଡ଼ା କଷ୍ଟ। अब वक्ता है तो हम शेयर कर सकते हैं। କାହିଁକି ନା ଜଣେ ବକ୍ତା ପରମାତ୍ମା ଭଗବାନ କୃଷ୍ଣଙ୍କୁ ବୃନ୍ଦାବନରୁ ମଥୁରା ନେଇକି ଯିବ। ବୃନ୍ଦାବନ ଯମୁନା ଏକୂଳରେ ଗୋଟେ ରାଗ, ଗୋଟେ ରସ ଏବଂ କୌତୁକ ରସ ହେଉଛି ମଥୁରା ନଗରୀରେ। ମାନେ ଏ ଯମୁନା ପାର ହେଲା ପରେ ବୀର ରସ, ବିଭତ୍ସ ରସ, ବଧ ଆଦି କାର୍ଯ୍ୟକ୍ରମ ରହିଛି ନାଇଁ? ଆ ପୂର୍ବରୁ କରୁଣ, ବାତ୍ସଲ୍ୟ, ଏ ରସରୁ ସେ ରସକୁ ଡେଇଁବା ଇଏ ଯମୁନା ନଦୀ ବଡ଼ା କଠିନ। ଏବଂ ଅଚାନକ ସା ଏ ପାଖର ଯେତେବେଳେ କାରୁଣିକ ପରମାତ୍ମା, କାରୁଣିକ ରୂପ ପରମାତ୍ମା ଭକ୍ତମାନଙ୍କ ନିମନ୍ତେ, ଏବଂ ଆ ପରବର୍ତ୍ତୀ ସ୍ଥିତିରେ ଯମୁନା ପରେ କୌତୁକ ରସ, ବିଭତ୍ସ ରସ, ବୀର ରସ ସେବନ କରିବା ନିମନ୍ତେ ଆଉ କିଛି ଭକ୍ତ ଅପେକ୍ଷା କରିଛନ୍ତି ନାଇଁ? ତ ବକ୍ତାକୁ ଏଇ କରୁଣ ରସରୁ ବୀର ରସକୁ ଜମ୍ପ କରିବା ବହୁତ ବଡ଼ କଠିନ। ସେଥି ନିମନ୍ତେ ସାହିତ୍ୟରେ ନौ ରସ, ଭୋଜନରେ ଷଡ଼ରସ ଏବଂ ସାହିତ୍ୟରେ ନବରସକୁ, ପ୍ରତ୍ୟେକ ରସକୁ ଚୁମ୍ବନ କର୍ତ୍ତା ଭାବିବାର କଥା ଯେ ମୁଁ ପରୀକ୍ଷିତ ହେଇକି ଶୁଣୁଛି କି? ପ୍ରଥମ ପ୍ରଶ୍ନ, ପରୀକ୍ଷିତ ହେଇକି ମୁଁ ଶୁଣୁଛି କି? ମୁଁ ମୃତ୍ୟୁ, ଆମେ ବହୁତ ବର୍ଷ ପରେ ସଂଯୋଗରେ ଏବେ 20 ବର୍ଷ ପରେ ଗୋଟେ ଗାଁକୁ ଯାଉଛୁ। ନିଶ୍ଚିତ କହିଲି ଗୋଟେ ଗାଁରେ ଆମର ଚିଫ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ବିମଲ ମିଶ୍ର ମହୋଦୟ। ଏବେ 20 ବର୍ଷରେ ଏବେ ପୁଣି ସେଇ ଗାଁକୁ ଯାଉଛୁ। ସେ ଉଦାହରଣ ମନେ ପଡ଼ିଲା ତ? ତ 7 ଦିନ ଭିତରେ କିଏ କର୍ତ୍ତା ହବ, ୟଜମାନ କିଏ ହବ ଭାଗବତର? ୟଜମାନ ମାନେ ପରୀକ୍ଷିତ। ପରୀକ୍ଷିତର ଅର୍ଥ after 7 days is die. ଭାଇ, ପ୍ରତ୍ୟକ୍ଷ ରୂପରେ ଏଇ ତ କାହାଣୀ। ଆମେମାନେ ନିଜେ ନିଜକୁ ଠକୁଛୁ ୟା ଅନ୍ୟ କାହାକୁ ଠକୁଛନ୍ତି ନାଇଁ? ତ କଥା ହଉଛି, 7 ଦିନ ପରେ ମରିବ କିଏ? ମରିବା ପାଇଁ ପ୍ରସ୍ତୁତ କେତେ ଜଣ ଅଛନ୍ତି? ଆମେ ଭାଗବତକୁ ଭାବଗତ କରୁଛୁ। हमारे भागवत जी, भागवत भाई के बहुत बहुत धन्यवाद कि कम से कम କେବଳ ଇଏ ତ ଉତ୍ସବ ସରୁଛି, କିନ୍ତୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସନ୍ଧ୍ୟାରେ କିଛି ଲୋକମାନଙ୍କୁ ନେଇକି ଏ ରସକୁ ନିତ୍ୟ ନିରନ୍ତର। କାହିଁକି ନା ଭାଗବତରେ ମୁଖ୍ୟ ଚରିତ୍ର ଭଗବାନ କୃଷ୍ଣଙ୍କ ପାଖରେ ଅନେକ, ଯେମିତି ଚାରି ପ୍ରକାର ଏବେ ଗୋପୀଜନ ମାନଙ୍କର କଥା କହୁଥିଲେ, ସେ ଭିତରୁ ମୁଖ୍ୟ ରୂପରେ ଆରାଧୟତି ରାଧା। ରାଧାକୁ ଯଦି ଉଲ୍ଟା କରିଦେବେ କଣ ହବ କହିଲେ? କଣ ହବ? ଧାରା। ଏ 7 ଦିନ ଭିତରେ ଯେତିକି ଭକ୍ତ ଆସୁଛନ୍ତି, କାହିଁକି ନା ସବୁ ତାମ ଝାମ ସବ ହେ, ତ इसलिए କାହିଁକି ନା ଜଣେ ବକ୍ତା ବଢିଆ କଥା କହିଲେ, ପରମାତ୍ମା ଭଗବାନ ସତ୍ୟ ଯୁଗରେ ପ୍ରାପ୍ତ କରିବାର ନିମନ୍ତେ ସତ୍ୟ ଯୁଗରେ ତପସ୍ୟା ହିଁ ପ୍ରାଧାନ୍ୟତା, ତପସ୍ୟା ହିଁ ମାଧ୍ୟମ ପରମାତ୍ମା ଭଗବାନଙ୍କୁ ପାଇବା ପାଇଁ। ଠିକ इसलिए ଭଗବାନ ଅଲଗା ଅଲଗା ରୂପରେ ପ୍ରକଟିତ ହୁଅନ୍ତି ଅଥବା ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଅହಂ ସମ୍ଭବାମି। ସୋ ସତ୍ୟ ଯୁଗରେ ତପସ୍ୟା ପ୍ରଧାନ ଏବଂ ପରମାତ୍ମା ଭଗବାନ ନରସିଂହ ରୂପ ଆଦିରେ ପରମାତ୍ମା ଭଗବାନଙ୍କର ପ୍ରକଟୀକରଣ ହେଇଛି। କିନ୍ତୁ ତ୍ରେତା ଯୁଗରେ ପରମାତ୍ମା ଆସିଲା ବେଳକୁ ଗୋଟିଏ ଅସ୍ତ୍ର ସାଙ୍ଗରେ ନେଇକି ଆସିଛନ୍ତି। କଣ କହିଲେ? ଆଜାନୁ ଭୁଜ ଶର ଚାପ ଧର ସଂଗ୍ରାମ ଜିତ କର ଦୂଷଣ। ଆଚ୍ଛା, ଦ୍ୱାପର ଯେତେବେଳେ ଆସିଲେ ପରମାତ୍ମା, ଭଗବାନଙ୍କୁ ପଚରାଗଲା, ପ୍ରଭୁ, ଏଇ ଜନ୍ମରେ ଦ୍ୱାପର ଯୁଗରେ ଆପଣ କୋଉ ଅସ୍ତ୍ର ଧାରଣ କରିବେ? ବୋଲେ କୋଇ ଅସ୍ତ୍ର नहीं, ଏକ ହିଁ ଅସ୍ତ୍ର ହବ, ସେ ହଉଛି ବଂଶୀ। ବଂଶୀ और ବଂଶୀଟା ତ ପରମାତ୍ମା ଭଗବାନ ଯେମିତି ଯଦି ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ବାଦ୍ୟ ବଜାନ୍ତି, ଭାଇ, ଗୋଟିଏ ରସରେ ଜଣେ କେବଳ ଗାଇବ ନାହିଁ, ଗାଇବା କିଛି ଆବଶ୍ୟକତା ନାହିଁ, ଡେଇଁବା କିଛି ଆବଶ୍ୟକତା ନାହିଁ। ଯଦି କେବଳ ରାଗ ହିଁ ପରିବର୍ତ୍ତନ କରିଦିଆଯାଏ, କେବଳ ସେ ରାଗଟା ବାଜିବ, ତା ମନକୁ ମନ କିଛି ସମୟ ପରେ ଆପଣ ଧାର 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 ପ୍ରବାହ। ସମସ୍ତ ଭକ୍ତଜନ ଉନକେ ଭଗବାନ କି ଜୟ। ଜୟ ଶ୍ରୀ ରାଧେ। ବୋଲ ଆନନ୍ଦ ଏକ ବାର।